ପଞ୍ଚ ମହାଯଜ୍ଞ ପାଇଁ ପ୍ରାରମ୍ଭିକ ଶୁଭ ଖୁଣ୍ଟି ସ୍ଥାପନ। କବିସୂର୍ଯ୍ୟନଗର ବ୍ଲକ ଖୋଜାପୋଲି ଠାରେ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ ପାଇଁ ଆଜି ଶୁଭ ଖୁଣ୍ଟି ସ୍ଥାପନ ହୋଇଯାଇଛି। ମୁଖ୍ୟ ପୁରୋହିତ ପଣ୍ଡିତ ହରେରାମ ଶତପଥୀଙ୍କ ପୌରୋହିତ୍ୟରେ ଗ୍ରାମ ପୁରୋହିତ ଉମାଚରଣ ଶତପଥୀ ଏବଂ ନିତେଇ ଗୌର ଆଶ୍ରମର ମହନ୍ତ ଜଗତ ଜୀବନ ପ୍ରଭୁଙ୍କ ସହ ଗ୍ରାମ୍ୟ ଯଜ୍ଞ କମିଟି ସଭାପତି ଛଇଲ ସ୍ୱାଇଁଙ୍କ ସମେତ ଆଭ୍ୟନ୍ତରୀଣ ସମସ୍ତ ଯୁବପିଢ଼ି ତତ୍ସହ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ନାମକୀର୍ତ୍ତନ ମଣ୍ଡଳୀ ଏବଂ ଶଙ୍ଖଧ୍ୱନି ସହ ମୃଦଙ୍ଗର ତାଳେ ତାଳେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଯଜ୍ଞ ଆସନ୍ତା 27 ଏପ୍ରିଲ 2026ରୁ ଆରମ୍ଭ ହୋଇ 8 ମେ 2026ରେ ଶେଷ ହେବାକୁ ଥିବାବେଳେ ଦୀର୍ଘ 11 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେବ। ସର୍ବପ୍ରଥମେ 27 ଏପ୍ରିଲରେ ଅଙ୍କୁରାରୋପଣ, ଜଳଯାତ୍ରା, କଳସଯାତ୍ରା ଅନୁଷ୍ଠିତ ହେବା ସହ 28 ଏପ୍ରିଲଠାରୁ ପର୍ଯ୍ୟାୟକ୍ରମେ ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଏବଂ ଜ୍ଞାନଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ସେହିପରି 8 ମେ ଗୁରୁବାର ଦିନ ଘୃତଯଜ୍ଞ ସମାପନ ହେବା ସହ ପୁଣି 9 ମେରେ ନାମ ସମାପନ, ଦଧି ହାଣ୍ଡି ଭଗ୍ନ, ନଗର ପରିଭ୍ରମଣ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଯଜ୍ଞ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ଘଣ୍ଟାଠାରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଅଛି। କବିସୂର୍ଯ୍ୟନଗର ଖୋଜାପଲ୍ଲୀରୁ ରାଘବ ବିଷୋୟୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
17 ବର୍ଷ ତଳେ ଯଜ୍ଞ କରି ବହୁତ ସୁନାମ ଅର୍ଜନ କରିଥିଲୁ। ଏବେ ମଧ୍ୟ ଗ୍ରାମବାସୀଙ୍କୁ ଧରି ପୁନର୍ବାର ଯଜ୍ଞ କରିବାକୁ ଦ୍ୱିତୀୟ ଥର ପାଇଁ ମୁଁ ଚେଷ୍ଟା କରିଛି। ବହୁତ ସୁନାମ କେମିତି ଅର୍ଜନ କରିବୁ, ଗ୍ରାମବାସୀଙ୍କର କେମିତି ମଙ୍ଗଳ ହେବ, ସେଥିପାଇଁ ମୁଁ ବହୁତ ଚେଷ୍ଟିତ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଥମ ଗଞ୍ଜାମ ମଣ୍ଡଳ ଅନ୍ତର୍ଗତ କବିସୂର୍ଯ୍ୟନଗର ଜନପଦ ମଧ୍ୟସ୍ଥ ଖୋଜାପଲ୍ଲୀ ଗ୍ରାମରେ ସମସ୍ତ ଭକ୍ତମାନଙ୍କର, ସମସ୍ତ ଗ୍ରାମବାସୀ ମାନଙ୍କର ଆବାଳ ବୃଦ୍ଧ ବନିତା ଆପ୍ରାଣ ଚେଷ୍ଟା ପୂର୍ବକ ଶ୍ରୀ ଶ୍ରୀ ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ପୀଠରେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେବ ବା ହେବାକୁ ଯାଉଅଛି। ଅର୍ଥାତ ତାହା 27/4/2026 ତାରିଖ ଠାରୁ ତାହା 8/5/2026 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ବ୍ୟାପୀ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ବୀଜ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। ଯଥା ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ। ଏ ଭୂମିର ବା ଏ ଗ୍ରାମର ବହୁତ ଅପ୍ରାଣ ଚେଷ୍ଟା ଆଉ ଏ ଗ୍ରାମରେ ଅସଂଖ୍ୟ ବିଷ୍ଣୁ ଭକ୍ତଙ୍କର ସ୍ଥାପନା ଅବମାନିତ ହେଇ ଚାଲିଅଛି। ଏଣୁ ଏମାନଙ୍କର ଅପ୍ରାଣ ଚେଷ୍ଟାରେ ପିତୃଲୋକଙ୍କର ଆଶୀର୍ବାଦରୁ ଆଜି ଦୀର୍ଘ 27 ବର୍ଷ, 17 ବର୍ଷ ପରେ ପୁନରାୟ ଏଇ ମାଟିରେ 11 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ଯଜ୍ଞ ହେବାକୁ ଯାଉଅଛି।